ଆଜି ଜନ୍ମମାଟିରେ ପହଞ୍ଚିବ ଶହୀଦ ଓଡ଼ିଆ ଯବାନ ସରୋଜ କୁମାର ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯିବ। ଏହାପରେ ସ୍ୱତନ୍ତ୍ର କରିଡରରେ ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପ ଗାଁକୁ ଯିବ ମୃତଦେହ। ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସିକିମ୍ରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲେ 23 ଜଣ ଯବାନ। ଏମାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ଯବାନ ସରୋଜ ଦାସ। ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ଗୁରୁବାର ଦିନ ବଡ଼ ଭାଇଙ୍କ ମୋବାଇଲକୁ ଉଦ୍ଧାର ପାଞ୍ଚ ଯବାନଙ୍କ ମୃତଦେହର ଫଟୋ ଆସିଥିଲା। ସେଥିରୁ ଭାଇ ମନୋଜ ସରୋଜକୁ ଚିହ୍ନଟ କରିଥିଲେ। ଏହାପରେ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗତ ଫେବୃଆରୀ ମାସରେ ବିବାହ କରିଥିଲେ ସରୋଜ। ବର୍ତ୍ତମାନ ସମୟରେ ଯାହାକି ଶହୀଦ ଯିଏ ଓଡ଼ିଆ ଯବାନ ରହିଛନ୍ତି, ସିକିମ୍ ପ୍ରଳୟଙ୍କାରୀ ବନ୍ୟାରେ ଯିଏ ଶହୀଦ ହେଇଛନ୍ତି, ବର୍ତ୍ତମାନ ସମୟରେ ତାଙ୍କର ଯାହା ସୂଚନା ରହିଛି, ତାଙ୍କ ପାର୍ଥିବ ଶରୀରକୁ ଅଣାଯିବ ଓଡ଼ିଶା। ତେବେ କେତେବେଳେ ଆସି ପହଞ୍ଚିବ ଏବଂ ଶେଷକୃତ୍ୟ ସମ୍ପନ୍ନ ହେବ, ସେ ନେଇ ଅଧିକ ଆଲୋଚନା କରିବା। ରାକେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ରାକେଶ, ସରୋଜଙ୍କ ଅପେକ୍ଷାରେ ଜନ୍ମ ମାଟି, ତାଙ୍କ ପାର୍ଥିବ ଶରୀର ଜନ୍ମ ମାଟିକୁ ଆସିବ, କେତେବେଳେ ଆସି ପହଞ୍ଚିବ, କ'ଣ ସୂଚନା ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ରହିଛି?
ହଁ, ନିଶ୍ଚିତ ଭାବେ, କାହିଁକି ନା ବର୍ତ୍ତମାନ ପାଖାପାଖି 2-3 ଦିନ ହେଲାଣି ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯାହା ଆମେ ତାଙ୍କ ବଡ ଭାଇ ମନୋଜ ଦାସଙ୍କ ସହିତ କଥା ହଉଥିଲୁ ସକାଳେ, ସେ କହିଥିଲେ ଯେ ବର୍ତ୍ତମାନ ସେଠି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ତାଙ୍କର ସେଠାରୁ ଲିଫ୍ଟିଂ ହବ। ହେଲା ପରେ ଯାହା ସୂଚନା ରହିଛି, ଭୁବନେଶ୍ୱର ଠାରେ ବିମାନ ବନ୍ଦରରେ 1:45 ଭିତରେ ପହଞ୍ଚିବ ବୋଲି ସେ ସୂଚନା ଦେଇଥିଲେ ଆମକୁ। ଆଉ ଯଦି କହିବା ଯେ ଏଠି ଶ୍ମଶାନ ଘାଟ ପ୍ରସ୍ତୁତି ଠାରୁ ଆରମ୍ଭ କରି ଗ୍ରାମବାସୀ, ଯୁବକ ସଂଘ ତଥା ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚି ତାର ତ୍ୱରାନ୍ୱିତ କରିଛନ୍ତି। ଆଉ କିଭଳି ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହିତ କିଭଳି ଶେଷକୃତ୍ୟ ସମ୍ପନ୍ନ କରାଯିବ, ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ତରଫରୁ ସଜାଗ ଅଛନ୍ତି। ଗତକାଲି ଠାରୁ ସେ ଅଛି କେନ୍ଦୁଢିପ ଗାଁର ଯୋଉ ଶ୍ମଶାନ ଘାଟ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରାଯାଇଛି। ସେଠାରେ ଯେହେତୁ 1:45ରେ ପହଞ୍ଚିବେ ଭୁବନେଶ୍ୱର, ତାପରେ କାମାକ୍ଷାନଗରରୁ ଆସିବା ପାଇଁ 3 ଘଣ୍ଟା, 3.5 ଘଣ୍ଟା, 4 ଘଣ୍ଟା ଭଳିଆ ବାଟ ଅଛି। ତା ସହିତ ତାଙ୍କର ପୁଣି ବାଟରେ ପୁଣି ବିଭିନ୍ନ ମାନେ ତାଙ୍କୁ ଗାର୍ଡ ଅଫ ଅନର ତ ସ୍ୱାଗତ କରିବେ, ଏଇ ସବୁ କାର୍ଯ୍ୟକ୍ରମ ରହୁଛି। ଯାହା ଅନୁମାନ କରାହଉଛି ସନ୍ଧ୍ୟା ହେଇଯିବ, ପାଖାପାଖି 6ଟା ପରେ ହେଇଯିବ ଅନୁମାନ କରାହଉଛି କାମାକ୍ଷାନଗର ତାଙ୍କ ଜନ୍ମ ମାଟିରେ ପହଞ୍ଚିଲା ବେଳକୁ। ତେଣୁ ଆଲୋକୀକରଣ ବ୍ୟବସ୍ଥା ଠାରୁ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ଆଉ ଯଦି କହିବା ଯେ ବର୍ତ୍ତମାନ ଗ୍ରାମବାସୀ ମାନେ ଅପେକ୍ଷାରେ ଅଛନ୍ତି, ସେ ବୀର ପୁଅ ଗାଁକୁ ଫେରିବ, ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବେ, ସମସ୍ତେ ସେଇ ଚାହିଁକି ବସିଛନ୍ତି। ଆଉ ଯଦି ଦେଖିବା ଯେ ବର୍ତ୍ତମାନ ଗାଁରେ ପାଖାପାଖି 3 ଦିନ ହେଲାଣି ଗୋଟେ ଶୋକାକୁଳ ପରିବେଶ ଭିତରେ ସମସ୍ତେ, ସମସ୍ତଙ୍କ କାହାରି ମୁହଁରେ ହସ ନାହିଁ, କାହାରି ମୁହଁରେ ମାନେ ପାଣି ନଗଲା ଭଳିଆ ଅବସ୍ଥା ଅଛି। ସମସ୍ତେ ଅପେକ୍ଷାରେ ଅଛନ୍ତି ସେ ବୀର ପୁଅ କେତେବେଳେ ଗାଁକୁ ଫେରିବ, ତାକୁ ଶେଷ ଦର୍ଶନ କରିବେ ଆଉ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ଶେଷ ବିଦାୟ ଦେବେ। ତେଣୁ ଯଦି କହିବା ଯେ ମୋଟାମୋଟି ଭାବେ ପ୍ରସ୍ତୁତି ପ୍ରାୟ ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଆଉ ସମସ୍ତେ ଅପେକ୍ଷାରେ ଅଛନ୍ତି ଆଉ ସବୁ ଜାଗାରେ ସ୍ୱାଗତ କରିବା ପାଇଁ ସମସ୍ତେ ସଜାଗ ଅଛନ୍ତି। ଶେଷ ସମ୍ମାନ ଦେବେ ବୀର ଯବାନଙ୍କୁ।
ନିହାତି ଭାବରେ ସମସ୍ତେ ଶେଷ ସମ୍ମାନ ଜଣାଇବେ, ଯେମିତି ଆପଣ ସୂଚନା ଦେଉଥିଲେ ରାକେଶ। ବର୍ତ୍ତମାନ ସମୟରେ ତେବେ ଗାଁରେ ଗୋଟିଏ ପଟେ ଶୋକାକୁଳ ପରିବେଶ ଏବଂ ଯାହାକି ସୂଚନା ରହିଛି, ଭୁବନେଶ୍ୱରରେ ଆସିକି ଯେତେବେଳେ ପାର୍ଥିବ ଶରୀର ପହଞ୍ଚିବ ସରୋଜଙ୍କର ଗାର୍ଡ ଅଫ୍ ଅନର ଦିଆଯିବ, ତାପରେ ତାଙ୍କୁ ଜନ୍ମ ମାଟିକୁ ନିଆଯିବ। ତ ସେ ନେଇ କ'ଣ ବର୍ତ୍ତମାନ ସମୟରେ ସୂଚନା ରହିଛି ଏବଂ ବର୍ତ୍ତମାନ ସମୟରେ ଜନ୍ମ ମାଟି ଅପେକ୍ଷା କରିଛି ସରୋଜକୁ, ତ କେମିତି ବର୍ତ୍ତମାନ ସମୟରେ ପରିବେଶ ବା କେମିତି ସ୍ଥିତି ଦେଖୁଛନ୍ତି ସେଠି?
ହଁ, ବର୍ତ୍ତମାନ ଦେଖିବା ଯଦି ଗତକାଲି ଠାରୁ ଗାଁର ଗ୍ରାମବାସୀ ଓ ଯୁବକ ସଂଘ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଢେଙ୍କାନାଳ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଏସପି କାମାକ୍ଷାନଗର, ଏସଡିପିଓ କାମାକ୍ଷାନଗର, ଉପଜିଲ୍ଲାପାଳ ପ୍ରମୁଖ ଘଟଣାସ୍ଥଳକୁ ଯାଇ ପୁଙ୍ଖାନୁପୁଙ୍ଖ ଭାବେ ତ୍ୱରାନ୍ୱିତ କରିଛନ୍ତି କିଭଳି ତାଙ୍କୁ ଶେଷ ସମ୍ମାନ ସଠିକ ଭାବେ ଦିଆଯିବ। ଆଉ ଯୋଉଠି ଗାଁର ଶ୍ମଶାନ ଘାଟ ଥିଲା ତାଙ୍କୁ ପରିଷ୍କାର ପରିଚ୍ଛନ୍ନ ମଧ୍ୟ କରିଦେଇଛନ୍ତି। ବାରିକେଡ ବ୍ୟବସ୍ଥା ଠାରୁ ଆରମ୍ଭ କରି କିଭଳି ଶୃଙ୍ଖଳିତ ସହିତ ତାଙ୍କୁ ଶେଷ ସମ୍ମାନ ଦିଆଯିବ ଆଉ ଲୋକମାନେ ଯେଉଁମାନେ ଆସିବେ ଶେଷ ଦର୍ଶନ କରିବେ, କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ତାର ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଆଉ ଯଦି କହିବା ଯେ ସାରା ଗାଁ ଆଜି ଅପେକ୍ଷା କରିକି ଅଛି ସେ ବୀର ପୁଅର ଶେଷ ଦର୍ଶନ କରିବା ପାଇଁ, ସାରା ଗାଁ ଅପେକ୍ଷା କରି କଣ ସାରା କାମାକ୍ଷାନଗର, ସାରା ଢେଙ୍କାନାଳ ଜିଲ୍ଲା ମଧ୍ୟ ତାଙ୍କୁ ଅପେକ୍ଷା କରିକି ଅଛି। ତେଣୁ ସେ ଯେତେବେଳେ ଭୁବନେଶ୍ୱର ଠାରେ ପହଞ୍ଚିବେ, ଭୁବନେଶ୍ୱର ଠାରେ ପହଞ୍ଚିଲା ପରେ ତାଙ୍କୁ ଏଠାକୁ ନେଇକି ଆସିବେ, ଏଠାକୁ ନେଇକି ଆସିବେ ଭୁବନେଶ୍ୱରରୁ ଢେଙ୍କାନାଳ, ଢେଙ୍କାନାଳ ଠାରୁ ସିଧା ତାଙ୍କ ଗାଁ ଅଭିମୁଖେ ଆସିବ, ଯାହା ରୁଟ୍ ମ୍ୟାପ୍ ତିଆରି ହେଇଛି। ତେଣୁ ଯଦି କହିବା ଯେ ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି ସ୍ଥାନୀୟ ଗ୍ରାମବାସୀ ମାନେ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ସେ।
ତ ଏବେ ବି ଗାଁରେ ଶୋକାକୁଳ ପରିବେଶ, ଯେମିତି ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ରାକେଶ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ସରୋଜଙ୍କ ଅପେକ୍ଷାରେ ଜନ୍ମ ମାଟି, ତାଙ୍କ ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କ ଜନ୍ମ ମାଟିକୁ ଯିବ।